ହାଏ ସାଙ୍ଗମାନେ, ନମସ୍ତେ। ମାହେଶ ପୁବାଡେଲ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ତ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛନ୍ତି ଆଉ ଅଛି। ଚାଲ, ଆଜି ଡେଲି ଭିଡ଼ିଓ ଆମର ଟିକେ ସେୟାର କରିବି। ଆଜିର ଡେଲି ଭିଡ଼ିଓ ଛୋଟ ଅଳ୍ପ ହଉ କିନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ତ ସବୁ ଖରା ପ୍ରବଳ ହେଇଗଲାଣି। ଆଉ ଏବେ ଯେଉଁଠି ଖାଲି ପଖାଳ ପକେଇ ଟିକେ ଛୋଟ ମୋଟ ଭଜା ଭଜି କରିକି ଆମର ଟାଇମ୍ ଦିନଟା ବିତେଇ ଦେଉଛୁ। ଆଉ ଘରଟା ଟିକେ ଖାଲି ଖାଲି ଲାଗିବା ଯେଉଁ, ସେତେ କିଛି ମୋର କହୁନାହାନ୍ତି। ରୋଷେଇଟା ଟିକେ ଥିଲା, ପୁତୁରାଟା ଆଜି 2 ଦିନ ହେଲା, ସେ 2-3 ଦିନ ହେଲା ପଳେଇଲା। ଆଉ ଦେଖାଯାଉ ମୋର ଆଜି କ'ଣ କରୁଛି କ'ଣ ନାହିଁ। ଆଜି ଆପଣଙ୍କ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। କ'ଣ କରୁଛି ଟିକେ ଅଲରେଡ଼ି ବି ଭାବିବାର ନାହିଁ, କିଛି ନାହିଁ, ହେଇନି। ଦେଖିବା ଏବେ କ'ଣ ହେଉଛି। ଫାଷ୍ଟ ଆଜି ଭେଣ୍ଡି ଭଜା ବନେଇ ସାରିଛି ପଖାଳିକି। ମୁଁ ଭେଣ୍ଡି ଭଜା, ପଖାଳ ଭାତ ଆଉ ଛୋଟ ଚୁନା ମାଛ ମୋ ପାଇଁ ନେଇ ଆସିଛନ୍ତି। ଆଙ୍କ ପାଇଁ, ଆମ ପାଇଁ ଲିଭର ନେଇ ଆସିଥିଲେ, ଆସିଛନ୍ତି। ନାହିଁ, ସେମିତି କିଛି ନାହିଁ, ମୁଁ ମଜା କରୁଛି। ନାଇଁ, ଚୁନା ମାଛ ଟିକେ ଦେଖିଲେ ଧରି ଆସିଥିଲେ, ସେଇଟା ମୁଁ ଭାଜି ଦେଇଛି। ପଖାଳ ଭେଣ୍ଡି ଭଜାକୁ ଖାଇ ଦେଇଛେ। ଆଉ ତ ଦେଖିବା ଏବେ ଲିଭରକୁ ତାକୁ ସବୁ ମ୍ୟାରିନେଟ୍ କରି ରଖିଛି। ଅଦା ରସୁଣ ପେଷ୍ଟ ସବୁ ଯାକ ପକେଇଥିଲି, ସେଇଟାକୁ ଭାଜିଦେବି ଆଉ ଭାତ ଅଲରେଡ଼ି ବନେଇଦେବି। ଭାତ ଆଜି ହେଇନି, ମୁଁ ପ୍ରେସର ଅଳ୍ପ ଟିକେ ବନେଇଥିଲି, ଆଉ ଟିକେ ବନେଇଦେବା। ଆଉ ତ କ'ଣ କରିବା, ଆପଣ ଖାଲି କିଛି ସେୟାର କରିନେବା। ଦେଖିବା ଲିଭର ହେବ, ଲିଭର ଭଜା ହେଲେ ଆପଣଙ୍କୁ ସେୟାର କରିଦେବି। ଯିବା, ମୁଁ ଏବେ ବସିବି, ବସିକି କିଛି ଟିକେ ସିଲା ଫିଲା କରିବି, ତାପରେ ରୋଷେଇ କରିବା। ଏବେ 10ଟା 15 ହେଇଛି, ବେଶୀ ସମୟ ଏବେ ହେଇନି। ବସିଛି ତ ବସିକି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେଲି। ଆଉ ମୋର ସବୁ ବ୍ଲଗ୍ ମାନେ ଆପଣ ଦେଖନ୍ତୁ ଫାଷ୍ଟ ଲାଷ୍ଟ। ମୁଁ ସେଥିପାଇଁ ବଡ଼ ବ୍ଲଗ୍ ଏବେ ଛାଡ଼ୁନି, ଛୋଟିଆ ଛୋଟିଆ ବ୍ଲଗ୍ ଛାଡ଼ୁଛି, କାହିଁକିନା ଏତେ ସମୟ ଲୋକଙ୍କୁ ଆଉ ଦେଖିବାକୁ ମୁଁ ଭାବିଲି ଯେ ଏତେ ଏତେ ସମୟ ଦେଲେ, ଯେଉଁ 10 ମିନିଟ୍, 12 ମିନିଟ୍, 15 ମିନିଟ୍ ଦେଲେ ଦେଖିବାକୁ ପୁରା ସମୟ ହେଉନି। ଅଳ୍ପ ଅଳ୍ପ ଛୋଟ ଛୋଟ ବ୍ଲଗ୍ ଛାଡ଼ିଲେ ସେଇଟା ଟିକେ ଭଲ ଭ୍ୟୁ ଆସୁଛି। ସେଇଥିପାଇଁ ଡେଲି ବ୍ଲଗ୍ କେତେଟା ଛୋଟିଆ ବ୍ଲଗ୍ ଛାଡ଼ି ମାନେ ଅଳ୍ପ ଟିକିଏ କିଛି ସେୟାର କରିବି। ଆଉ କେହି କେହି ଗଲେଣି ବ୍ରହ୍ମପୁର ଠାକୁରାଣୀ ଯାତ୍ରା, ସେମାନେ ଯେଉଁମାନେ ତ ଅଛନ୍ତି ଦେଖୁଥିବେ। ଆଉ ଆମ ଯେଉଁ ଏପଟେ ଯୁଆଡ଼େ ରହିଛନ୍ତି ସେମାନେ କିଏ ଯାଇନି। ମୁଁ ତ ଯାଇନି, ମୋର ଗାଁରେ ମୁଁ ଯାଇନି। ଆଉ ଇଏ ଯାଇକିରି ଆସିଥିଲେ, ସେଇଟା ଦେଖିଛନ୍ତି ବହୁତ। ଯାଇଥିଲେ ବୋଲି କେତେ ଜଣ ପଚାରୁଛନ୍ତି, କିନ୍ତୁ ମୁଁ ଯାଇନି। ଆଉ ଆଗେ ଯାଇଥିଲେ ତ ମୋ ପାଇଁ ଟିକେ ଦେଖିବାକୁ ଆଣିଥିଲେ, ମୁଁ ଟିକେ ଦେଖିଦେବି, ମାନେ ଯେଉଁ ଠାକୁରାଣୀ, ମା ଠାକୁରାଣୀଙ୍କର ଇଏ ବୋଲି ଯାତ୍ରା ବୋଲି। ସେଇଟା ମୁଁ ଯଦି ଦେଖିବି, ମୋ ଭିଉର୍ସମାନେ ଦେଖନ୍ତୁ। ଟିକେ ଛାଡ଼ି ଦେଇଛି ଭିଡ଼ିଓ ସେଇଟା। କେତେ ଜଣ ଯାଇଥିଲେ, ମୁଁ ନାଇଁ ଯାଇନି, ମୁଁ ଆଉ ଯିବି। ଆଉ ତ ପିଲା ବଡ଼ ଝିଅର ଏକ୍ଜାମ୍ ସରିଲେ ଯିବା। ଆଉ ସେମାନେ ବି ହଷ୍ଟେଲ ତା ଛୁଟି ଅଛି। ବଡ଼ ପୁଅ ଆସିଲେ ଯିବାକୁ ପଡ଼ିବ। ଆଉ ଚାଲ, ମୁଁ ଏବେ କ'ଣ କରିବି ତାପରେ ସେୟାର କରିବି। ଏବେ ଟିକେ ଅନ୍ୟ କାମ କରିବାର ଅଛି, ଦେଖିବା। ମୁଁ ଏବେ କରେଇରେ ସୋରିଷ ତେଲ ନେଇଯାଇଛି, ସୋରିଷ ତେଲ ନେଇଯାଇଛି ଆଉ ଗରମ ହେଇଗଲାଣି। ମୁଁ ଦୁଇଟା ତେଜପତ୍ରୀ ଦେଇଦେଲି। ତାପରେ ପିଆଜ ଟମାଟୋ କାଟିଛି। ଆଉ ଏଇଟା ଲିଭରକୁ କ'ଣ କରିଛି, ଏଥିରେ ମ୍ୟାରିନେଟ୍ କରି ରଖିଛି ଅଦା ରସୁଣ ପେଷ୍ଟ ଆଉ ଟିକିଏ ଅଦା ରସୁଣ ପେଷ୍ଟ, ଜିରା ଧନିଆ ବି ପାଉଡ଼ର ଦେଇଦେଇଛି, ଲୁଣ ସବୁ ଦେଇଦେଇଛି। ସେଇଥିପାଇଁ ତାର ପାଣି ବାହାରି ପଳେଇ ଆସିଛି। ଆଉ ଏବେ କ'ଣ କରିବା, ସେଇଟା ଟିକେ ଇଏ ହେଇଗଲା। ମୋର ରୋଷେଇ ଅଧେ କରିନେଇଛି, ଆଉ ଅଧେ ଆପଣଙ୍କୁ ସେୟାର କରିଦେଉଛି। ଏବେ ଏଇଟା ଗରମ ହେଇଗଲା ତେଜପତ୍ରୀଟା, ତାହିଁରେ ଆମେ ପିଆଜ ଦେଇଦେବୁ। ପିଆଜଟାକୁ ଭଲ ଭାବରେ ଆମେ ରୋଷ୍ଟ କରିବାକୁ ଦେବା, ମାନେ ବ୍ରାଉନ୍ କଲର୍ କରିବାକୁ ଦେବା। ଆମେ ଅଦା ରସୁଣ ପେଷ୍ଟ ଏଇଥିରେ ନେଇଯାଇଛେ, ଆଉ କିଛି ନେବାନି, ଖାଲି ଟମାଟୋ ପିଆଜ ଆଗା ପକେଇବା। ଭାତ ବି ଏପଟେ ବସେଇ ଦେଇଛି। ଭାତର କ'ଣ ହେଲାଣି ଦେଖିନେବା। ଇଏ ରୋଷ୍ଟ ହେଲା ଭିତରେ ମୁଁ ଆଉ ଏଇଥିରେ ଆଉ କିଛି ଦେବା ନାହିଁ, ଖାଲି ଲୁଣ ଅଳ୍ପ ଦିଆ ହେଇଯାଇଛି। ଆଉ ଟିକେ ମସଲାକୁ ଦେଖି ଲୁଣ ଦେଇଦେବା। ଖରା କେମିତି ହେଉଛି, ଆଉ ଖରାକୁ ଟୋଟାଲ୍ ଅନେଇବାକୁ ଇଚ୍ଛା ଏକା ଲାଗୁନି। ତାପରେ ମୁଁ ପିଆଜ ହେଇଗଲା, ଟମାଟୋ ଗୋଟେ କାଟିକି ରଖିଛି ଦେଇଦେଲି। ଆଉ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ହେଇ ମୋର ରୋଷେଇଟା କମ୍ପ୍ଲିଟ୍ ସରିଲା। ମୁଁ ଏବେ ଭେଣ୍ଡି ଭାଜିଥିଲି ଆଉ ଛୋଟ ଚୁନା ମାଛ ଭାଜିଥିଲି। ଅଳ୍ପ ମୁଁ ଖାଇ ନେଇଛି, ଆଉ ଅଳ୍ପ ଅଛି।
ମୁଁ ଏବେ ଏପଟେ ଇଏ ବସେଇ ଦେଇଛି ଲିଭର। ଆଉ ଟିକେ ଭାବିଲି ଟିକେ ଚାରୁ କରିନେବି, ଟିକେ ଚାରୁ ବନେଇଦେବି। ଆପଣଙ୍କ ସହିତ କଥାବାର୍ତ୍ତା ହେଇ ହେଇ କଥା ହେଇ ମୋର ରୋଷେଇଟା କମ୍ପ୍ଲିଟ୍ କରିନେବି। ଆଉ ମୁଁ କାହିଁକି ଏଇଥିରେ ଆଗେ ଟିକେ ଦହି ଦେଇଦେବି। ଗୋଟେ ଟମାଟୋ ପକେଇଛି, ଆଉ ଟିକେ ହେବ ଦହି ଦେଇଦେବି। ଦହି ପକେଇଛି। କମ୍ ସମୟ, କମ୍ ଜିନିଷ, କମ୍ ଇଏରେ ସମୟରେ କେତେ ଶୀଘ୍ର ଲିଭର ଫ୍ରାଏ ହେଇଗଲା। ଆଉ ମୋର ଏବେ କମ୍ପ୍ଲିଟ୍ ରୋଷେଇ, ଆଉ ତ କିଛି କରିବାର ଏବେ ନାହିଁ। ମୋର କମ୍ପ୍ଲିଟ୍ ରୋଷେଇ ହେଇଗଲା। ଆଉ ଭଜା ହେଇଯାଇଛି, ଭେଣ୍ଡି ଭଜା, ଚୁନା ମାଛ ଭଜା, ଆଉ ଏଠି ଲିଭର ଫ୍ରାଏ। ଆଉ କିଛି ବନେଇବା ନାହିଁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଏବେ କ'ଣ ବନେଇଲି ଏତିକି ଖାଲି ଆପଣଙ୍କୁ ସେୟାର କରିନେବି, ଆଉ କିଛି ସେୟାର କରିବାର ନାହିଁ।
उत्सव होता है, उसी दिन मोदी जी आ रहे हैं।
सयानी हो गई हमारी छोरी। हाँ, मारा तू जानती है ना छोरी कि थारे दादाजी थारे को किसी बात के लिए मना न कर सके।
ଆମେ ଖାଇବା ଏବେ ରେଡ଼ି କରିନେଲୁ। ଖାଇ ଭାତ, ଚାରୁ, ଚୁନା ମାଛ ଭଜା, ଭେଣ୍ଡି ଭଜା, ଲିଭର ଫ୍ରାଇ। ଆସନ୍ତୁ କିଏ ଖାଇବା। ମୁଁ ଏଟାକୁ ରେଡ଼ି କରିନେଲି, ରେଡ଼ି ଖାଇ ନେବୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ମୁଁ ଏତିକି ରୋଷେଇ କରିଦେଇଛି ଆଜି। ଆଉ ଆଜିର ଡେଲି ଭିଡ଼ିଓ ଏତିକି ହିଁ ଯିବ। ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗସାଥିକି ସେୟାର କରିନେବେ। ରହିଲି, ଟାଟା, ବାଏ, ନେକ୍ସଟ ଭିଡ଼ିଓ ଦେଖାହେବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।